Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତ, ତାର ଆଜି ଆମେ ବେସିକ୍ କନସେପ୍ଟ ସବୁ ଆଲୋଚନା କରିବା। ଦେଖ, ବୃତ୍ତର ସଂଜ୍ଞା କ'ଣ ନା ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ଦେଖ, ଗୋଟେ ସମତଳରେ ଅବସ୍ଥିତ ଗୋଟେ ବିନ୍ଦୁ ଧର, ଇଏ ହେଉଛି ଗୋଟେ ବିନ୍ଦୁ ହେଲା। ତ ଏଇ ବିନ୍ଦୁର କ'ଣ କହିଛି ନା ନିର୍ଦ୍ଦିଷ୍ଟ ଦୂରତାରେ, ଏଇ ଯେ ନିର୍ଦ୍ଦିଷ୍ଟ ଦୂରତାରେ କିଛି ବିନ୍ଦୁ ଅଛନ୍ତି ନା ନାହିଁ, ଅସଂଖ୍ୟ ବିନ୍ଦୁର ସମାହାର ଅଛି। ଏଇ ଯେ ଏ ନିର୍ଦ୍ଦିଷ୍ଟ ଦୂରତାରେ ମାନେ ଏଇଠୁ ଏଇ ବିନ୍ଦୁର ଦୂରତା ଯେତିକି, ଏଇଠୁ ଏଇ ବିନ୍ଦୁର ଦୂରତା ସେତିକି, ଏଇଠୁ ଏଇ ବିନ୍ଦୁର ଦୂରତା ମଧ୍ୟ ସେତିକି। ତ ଦେଖ, ଏଇ ନିର୍ଦ୍ଦିଷ୍ଟ ଦୂରତାରୁ ମାନେ ଏଇ ବିନ୍ଦୁଠାରୁ ଏ ପ୍ରତ୍ୟେକ ବିନ୍ଦୁ ଯେଉଁ ନିର୍ଦ୍ଦିଷ୍ଟ ମାନେ ସମାନ ଦୂରତାରେ ଥିବେ, ଥାଇକିରି କ'ଣ ହେବ, ଗୋଟେ ଯେଉଁ ବିନ୍ଦୁମାନଙ୍କର ସେଟ୍ ହେବ, ଅସଂଖ୍ୟ ସମାହାର ଗୋଟେ ଏଇଟା ହେଉଛି ଅସଂଖ୍ୟ ବିନ୍ଦୁ ଅଛି ନା ନାହିଁ। ତ ଏଇ ବିନ୍ଦୁ ଗୁଡ଼ାକ ମିଶିଲେ କ'ଣ ହେବ, ଗୋଟେ ସେଟ୍ ହେବ। ସେଟ୍କୁ କ'ଣ କୁହାଯାଏ? ଗୋଟେ ବୃତ୍ତ କୁହାଯାଏ। ତାମାନେ ଏ ପ୍ରତ୍ୟେକ ବିନ୍ଦୁ ଏଇ ଯେ ଦତ୍ତ ବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଅଛନ୍ତି, ହେଲା, ସମାନ ଦୂରତାରେ। ତ ଏଇ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ବିନ୍ଦୁ ଗୁଡ଼ାକ ହେଲା ମିଶିକରି ଗୋଟେ ଯେଉଁ ସେଟ୍ କର, ମାନେ ବିନ୍ଦୁର ସେଟ୍କୁ କ'ଣ କହିବା ଆମେ? ବୃତ୍ତ କହିବା। ମାନେ ପ୍ରତ୍ୟେକ ବିନ୍ଦୁ, ଏଇ ଯେ ପ୍ରତ୍ୟେକ ବିନ୍ଦୁ ଗୁଡ଼ାକ ଏ ଦତ୍ତ ବିନ୍ଦୁ ଠାରୁ କ'ଣ ନା ସମାନ ଦୂରତାରେ ଅବସ୍ଥିତ। ଆଉ ସେଇ ସେଟ୍ଟାକୁ କ'ଣ କହିବା? ଯେ ସମାହାର ଯେ ସବୁ ବିନ୍ଦୁ ଗୁଡ଼ାକ ମିଶିକରି ଗୋଟେ ଯେ ସେଟ୍ କରିବେ, ସେଇ ସେଟ୍ଟାକୁ ଆମେ କହିବା ବୃତ୍ତ ହେଲା। ଦେଖ, ଏଠାରେ ସମତଳରେ ଅବସ୍ଥିତ କିଏ? ଓ ଗୋଟେ ବିନ୍ଦୁ ଅଛି ନା ନାହିଁ? ତ ଏଇ ଦତ୍ତ ବିନ୍ଦୁଟା ହେଉଛି ଓ ବିନ୍ଦୁ। ତ ଓ ବିନ୍ଦୁ ଠାରୁ ହେଲା, ଏ ଦେଖ ଆର୍ ଏକକ ଦୂରତାରେ, ଏଇଟା ଆର୍ ଏକକ। ତ ଏଇ ଆର୍ ଏକକ ଦୂରତାରେ ହେଲା ସମତଳରେ ଥିବା ସମସ୍ତ ବିନ୍ଦୁ, ଏଇ ଯେ ସମସ୍ତ ବିନ୍ଦୁ ହେଲା ମୋର ସେଟ୍ ହେଉଛି ଏସ୍, ଏଇଟା ହେଉଛି ଏସ୍। ତ ଆମେ ଏଟାକୁ କହିବା ଏସ୍ ବୃତ୍ତ। ତ ଏ ଦେଖ, ଏଇଟା ଜାଣିଛ ନା ଓ ଏଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ବ୍ୟାସ ମାନେ କ'ଣ? ଯେଉଁଟା ବୃତ୍ତର କେନ୍ଦ୍ର ଦେଇକି ଯିବ ତାକୁ ବ୍ୟାସ ହେଲା, ସେ ବିଷୟରେ କହିବି। ତ ଏଇଟା ଓ ହେଉଛି ଯେଟା ରେଡ଼ିଆସ୍, ଯେଟା ଆମର କ'ଣ କହୁଛି ବ୍ୟାସାର୍ଦ୍ଧ କହୁ ହେଲା। ସେମିତି ଦେଖ, ଓ ହେଉଛି କ'ଣ? ଓ ହେଉଛି ବୃତ୍ତର କେନ୍ଦ୍ର। ଆଉ ଏ ବିଟା କ'ଣ? ଏ ବିଟା ହେଉଛି ବ୍ୟାସ। ଆଉ ଏମାନେ କ'ଣ? ଏମାନେ ହେଉଛି ଯା, ଏମାନେ ହେଉଛି ସବୁ ଯା। ଏ ବି ହେଉଛି କ'ଣ? ବ୍ୟାସ। ଦେଖ, ବ୍ୟାସଟା କେବଳ ବୃତ୍ତର କେନ୍ଦ୍ର ଦେଇକିରି ଯିବ, କିନ୍ତୁ ଜାଗା ବୃତ୍ତର କେନ୍ଦ୍ର ଦେଇକି ଯିବ ନାହିଁ, ବୁଝିହେଲା? ଆଉ ଦେଖ, ଏଠି ସିଡି ଆଉ ଇଏଫ୍ ଯା, ଆଉ ଇଏ ବି ହେଉଛି କ'ଣ? ଏ ଓଡିଟା ହେଉଛି କ'ଣ? ଓଡିଟା ହେଉଛି ବ୍ୟାସାର୍ଦ୍ଧ, ବୁଝିହେଲା? ଇଏ ହେଉଛି କ'ଣ? ଇଏ ହେଉଛି ବ୍ୟାସାର୍ଦ୍ଧ। ଆଉ ଏବିଟା ଆମ ଗୋଟେ ବୃତ୍ତର କେନ୍ଦ୍ର ଦେଇକରି ଦେଖ, ଇଏ ହେଉଛି କ'ଣ? ଏ ବୃତ୍ତର କେନ୍ଦ୍ର ଦେଇକରି ଯେଉଁ ଜାଗାଟା ଯିବ ତାକୁ କ'ଣ କହିବା? ବ୍ୟାସ କହିବା। ଆଉ ଜାଗା ହେଉଛି ବୃତ୍ତର କେନ୍ଦ୍ର ଦେଇକି ଯାଉଛନ୍ତି କି? ବୃତ୍ତର କେନ୍ଦ୍ର ଦେଇକି ଯାଉଛନ୍ତି କି? ଯାଉନାହାନ୍ତି। କେବଳ ଏଇ ଏବିଟା, ଏଇଟା ଯେଉଁ ଜାଟା ବୃତ୍ତର କେନ୍ଦ୍ର ଦେଇକରି ଯିବ ତାକୁ ଆମେ କ'ଣ କହିବା? ବ୍ୟାସ କହିବା। ତେଣୁ ଓ ହେଉଛି ଏଠି ବୃତ୍ତର କେନ୍ଦ୍ର, ଏବିଟା ହେଉଛି ବ୍ୟାସ, ସିଡି ଆଉ ଇଏଫ୍, ଏଇ ସିଡି ଆଉ ଇଏଫ୍ ହେଉଛନ୍ତି କ'ଣ? ଯା। ଆଉ ଓଡିଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ତ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କହିଲେ ଆମେ କ'ଣ ବୁଝିବା ନା ବୃତ୍ତର ବ୍ୟାସାର୍ଦ୍ଧ କହିଲେ ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତାକୁ ବୁଝାଇଥାଏ। ଦେଖ, ବୃତ୍ତର ବ୍ୟାସାର୍ଦ୍ଧଟା ହେଉଛି ବୃତ୍ତ, ଧର ଏଇଟା ହେଉଛି ଏସ୍ ଗୋଟେ ବୃତ୍ତ। ତ ଏଇ ବୃତ୍ତର କେନ୍ଦ୍ର କିଏ? ଓ। ତ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ହେଲା ଦୂରତାକୁ କ'ଣ କହିଥାଏ? ବୁଝାଇଥାଏ। ଦେଖ, ଇଏ ହେଉଛି କ'ଣ? ଇଏ ଗୋଟେ ଆମର ହେଉଛି ଓ, ଏଇଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ଯଦି ମୁଁ ଏପଟେ ନେବି, ଇଏ ଗୋଟେ ବ୍ୟାସାର୍ଦ୍ଧ ହେବ କି ନାହିଁ? ହେଲା। ତ ବୃତ୍ତର କେନ୍ଦ୍ର ଆଉ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର, ମନେକର ଇଏ ଗୋଟେ ବିନ୍ଦୁ, ଇଏ ବି ହେଉଛି କ'ଣ? ଗୋଟେ ବ୍ୟାସାର୍ଦ୍ଧ। ତେଣୁ ଏ ହେଉଛି ଗୋଟେ ଗୋଟେ ବ୍ୟାସାର୍ଦ୍ଧ। ତେଣୁ ଓ ଏ, ଓ ବି, ଓ ସି ହେଉଛି କ'ଣ? ଗୋଟେ ଗୋଟେ ବ୍ୟାସାର୍ଦ୍ଧ। ତାମାନେ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ କହିଲେ ଆମେ କ'ଣ ବୁଝିବା ନା ବୃତ୍ତର କେନ୍ଦ୍ର ଆଉ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତାକୁ ଆମେ କ'ଣ କହିବା? ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ କହିବା, ବୁଝିହେଲା? ଦେଖ, ଏଟା ବୃତ୍ତର କେନ୍ଦ୍ର କିଏ? ବୃତ୍ତର କେନ୍ଦ୍ର ହେଉଛି ଓ। ତ ଏଠି ଓ ଏ ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଓ ବି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଓ ଏ ଓ ବି ହେଉଛନ୍ତି ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। ତ ଦେଖ, ଏକ ସରଳ ରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରାଯାଇପାରିବ। ଏକ ସରଳ ରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁ ଦେଇକରି କ'ଣ କରିବ? ଗୋଟିଏ ମାତ୍ର ବୃତ୍ତ। ଧର ଏ ସରଳ ରେଖା ନାହିଁ, ଧର ଏଠି ଏ ଗୋଟେ, ଓ ବିନ୍ଦୁ ଗୋଟେ, ସି ବିନ୍ଦୁ ଗୋଟେ ସରଳ ରେଖାରେ ଅଛନ୍ତି କି? ସରଳ ରେଖା ନାହାନ୍ତି। ତାମାନେ ଆମେ ଏଇଟା ଗୋଟେ ହିଁ ବୃତ୍ତ ଆମେ ଅଙ୍କନ କରିଦେଇ ପାରିବା, ବୁଝିହେଲା? କିମ୍ବା ଧର ଏକ ସରଳ ରେଖାରେ ନଥିବା, ଧର ଗୋଟେ ସରଳ ରେଖାରେ ମନେକର ଏଇଟା ହେଉଛି ସରଳ ରେଖାରେ ଏ ବି ହେଲା, ଏ ବିଟା ଗୋଟେ ଧର ଗୋଟେ ଆମର କ'ଣ ଏଇଟା ହେଉଛି ଯା ହେଲା। ତ ଏଇ ଯାଟା କ'ଣ ତିନୋଟି ବିନ୍ଦୁ ଦେଇକରି କେବଳ ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରାଯାଇପାରିବ ହେଲା। ଏକ ସରଳ ରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁ ଦେଇ ମଧ୍ୟ ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରାଯାଇପାରିବ। ତ ଦେଖ, ଆମର ଏଇ ଏ ବି ସି ଯେଉଁଟା ବୃତ୍ତ କହୁଛେ, ଏ ବି ସି ବୃତ୍ତଟା ହେଲା।
ତ ଦେଖ, ଏଇଠି ଲକ୍ଷ୍ୟ କର, ABC ହେଲା। ଏବିଟା କ'ଣ? ଏବିଟା ଗୋଟେ ଜ୍ୟା। ତ ଦେଖ, ଏଇ ଏବିସିଟା ତିନିଟି କ'ଣ ସରଳରେଖାରେ ଅଛନ୍ତି କି? ଦେଖ, ଏସିଟା ଗୋଟେ ସରଳରେଖାରେ ଅଛି, କିନ୍ତୁ ବିଟା ଦେଖ ସରଳରେଖା ନାହିଁ। ତାମାନେ ଦେଖ, ଏଇ ତିନିଟା ବିନ୍ଦୁ ଦେଇକରି ଏବିସି ଦେଇକରି କ'ଣ ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରାଯିବ। ଲକ୍ଷ୍ୟ କର, ଏଇଟା ଗୋଟେ ଅର୍ଦ୍ଧବୃତ୍ତ ହେଲା କି ନାହିଁ? ଏସିବିଟା ଗୋଟେ ଅର୍ଦ୍ଧବୃତ୍ତ। ତ ଦୁଇଟା ଅର୍ଦ୍ଧବୃତ୍ତ ହେଲା ମାନେ କ'ଣ ହେବ? ଗୋଟିଏ ବୃତ୍ତ ହେବ। ବୁଝିହେଲା? ଏସିବି ଏଇଟା ହେଉଛି କ'ଣ? ଗୋଟେ ଅର୍ଦ୍ଧବୃତ୍ତ ହେଲା। ତାମାନେ ଯଦି ଦୁଇଟା ଅର୍ଦ୍ଧବୃତ୍ତ ହେବ ହେଲେ କ'ଣ ହେବ? ଗୋଟେ ବୃତ୍ତ ହେବ। ତ ଦେଖ, ABC ବୃତ୍ତକୁ, ଏଇ ABC ପୁରାଟା ବୃତ୍ତଟାକୁ ସାଙ୍କେତିକ ଚିହ୍ନ ABC ଏମିତି ଡଟ୍ ଏମିତି କରି ଜଣେ ବୃତ୍ତ, ବୁଝିହେଲା, ଦ୍ୱାରା ପ୍ରକାଶ କରାଯାଇଥାଏ। ଦେଖ, ବୃତ୍ତର ଜ୍ୟା ସଂଜ୍ଞା କ'ଣ? ବୃତ୍ତର ଜ୍ୟା କହିଲେ ଆମେ କ'ଣ ବୁଝିବା ନା ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଗ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ଦେଖ, ଏଠି ଗୋଟେ ବୃତ୍ତଟା ଓ ହେଉଛି କ'ଣ? କେନ୍ଦ୍ର। ଦେଖ, ଏଇ ଏସ୍ ବୃତ୍ତ, ଦେଖ, ଏଟା ଆମେ ଏସ୍ ବୃତ୍ତ ଧର ଆମେ କହିବା। ତ ଦେଖ, ଦୁଇଟି ପୃଥକ ବିନ୍ଦୁର ସଂଯୋଗ ହେଲା ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ଦେଖ, ଇଏ ଏଇ ଗୋଟେ ବୃତ୍ତଟା ଦୁଇଟା ପୃଥକ ବିନ୍ଦୁ ନା ଇଏ ଗୋଟେ ପୃଥକ ବିନ୍ଦୁ, ଇଏ ଗୋଟେ ପ୍ରାନ୍ତ ବିନ୍ଦୁ, ଇଏ ଗୋଟେ ପ୍ରାନ୍ତ ବିନ୍ଦୁ ନାହିଁ? ଦେଖ, ଏବିରେ ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ତ ଦୁଇଟା ବିନ୍ଦୁର ସଂଯୋଗଟାକୁ ଆମେ କ'ଣ କହିବା? ବୃତ୍ତର ଜ୍ୟା କହିବା। ହେଲା? ତେଣୁ ଏଠି এবି ଆଉ ସିଡି ହେଉଛି କ'ଣ? ଦୁଇଟି ଜ୍ୟା। ତ ବୃତ୍ତର ଜ୍ୟା କହିଲେ କ'ଣ ବୁଝିବା ନା ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ଆମେ ବୃତ୍ତର ଜ୍ୟା କହିବା। ତ ଦେଖ, ଡି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ, ଏ ଯେ ଯୋଉଟା ଯୋଗ କରାଗଲା, ଏଇଟାକୁ ଆମେ କ'ଣ କହିବା? ଗୋଟେ ବୃତ୍ତର ଜ୍ୟା କହିବା। ଆଉ ବୃତ୍ତର ଜ୍ୟାଟା କେତେବେଳେ ବି ଭିତରକୁ ଯିବ, ଯଦି କେନ୍ଦ୍ର ଦେଇକି ଯିବ, ତ କେନ୍ଦ୍ର ଦେଇକି ଗଲା ମାନେ ସେ କ'ଣ ହେଇଯିବ? ବ୍ୟାସ ହେଇଯିବ। ବୁଝିହେଲା? ତ এবି ଆଉ ସିଡି ହେଉଛି କ'ଣ? ଦୁଇଟି ଜ୍ୟା। ଦେଖ, ବୃତ୍ତର ବ୍ୟାସ ସଂଜ୍ଞା କ'ଣ ନା ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ସେହି ଜ୍ୟାକୁ ବୃତ୍ତର ଏକ ବ୍ୟାସ କୁହାଯାଏ। ଦେଖ, ଏଇ ଗୋଟେ এবି ଗୋଟେ ଜ୍ୟା, ଏଇଟା ଗୋଟେ ବୃତ୍ତର କେନ୍ଦ୍ର ଅବସ୍ଥିତ ଅଛି ନା ନାହିଁ? ଏଇ ବୃତ୍ତର କେନ୍ଦ୍ର କିଏ? ଓ। ତେଣୁ ଏଇ ଜ୍ୟାଟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ ବା ଆମେ କହିପାରିବା ବୃତ୍ତର ଯେଉଁ ଜ୍ୟାଟା ବୃତ୍ତର କେନ୍ଦ୍ର ଦେଇକରି ଯିବ, ତାକୁ ଆମେ କହିବା ବୃତ୍ତର ବ୍ୟାସ। ତେଣୁ ଏଠି ଏବିଟା ହେଉଛି କ'ଣ? ବୃତ୍ତର ବ୍ୟାସ। ତ ଦେଖ, ସେମିତି ଏଠି ବୃତ୍ତର এবି ହେଉଛି ବୃତ୍ତର ବ୍ୟାସ। ତ ଏଇ ଓବିଟା କ'ଣ? ଗୋଟେ ବ୍ୟାସାର୍ଦ୍ଧ ହେବ। ସେମିତି ଓ ଏଟା ଗୋଟେ ଆମେ କହିପାରିବା ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧ କ'ଣ? ରେଡ଼ିଆସ୍। ଯେଉଁଟା ବ୍ୟାସାର୍ଦ୍ଧଟା କ'ଣ? ରେଡ଼ିଆସ୍ କହି। ତ ଓ ଏ ସମାନ ଓ ବି। ବୁଝିଲା? ଗୋଟେ ବୃତ୍ତର ବ୍ୟାସ, ଗୋଟେ ବୃତ୍ତର କ'ଣ ବ୍ୟାସାର୍ଦ୍ଧ ଗୁଡ଼ାକ ସମାନ। ଓ ଏ ବୃତ୍ତଟା କ'ଣ? ଗୋଟେ ଗୋଲ। ତେଣୁ ବୃତ୍ତଟା ଯେତିକି ଓ ଏ ଯେତିକି, ଓ ବି ଯେତିକି, ଆଡ଼େ ଯଦି 80 ନେବ, 80 ବି ସେତିକି ହେବ, ଓଡି ବି କ'ଣ ସେତିକି ହେବ। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ାକ କ'ଣ ସବୁବେଳେ ସମାନ। ତ ଓ ଏ ସମାନ ଓ ବି। ତ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ବ୍ୟାସାର୍ଦ୍ଧ କେତେ ହେବ? ମାନେ ଇଏ ଯଦି ଆର୍ ହେବ, ଧର ଇଏ ବ୍ୟାସାର୍ଦ୍ଧଟା ଆର୍, ତ ଇଏ ବି ଆର୍ ହେବ କି ନାହିଁ ବ୍ୟାସାର୍ଦ୍ଧ? ତାମାନେ ଏଟାକୁ ଆମେ ଲେଖିପାରିବା 2R ହେବ କି ନାହିଁ? ତ ଗୋଟେ ବ୍ୟାସଟା ତେବେ କେତେ ହେଲା? ଇଏ ମାନେ ଏବିଟା ତେବେ ଆମର କ'ଣ ହେଲା? ବ୍ୟାସାର୍ଦ୍ଧଟା ହେଉଛି 2R ହେବ। ହେଲା? ଆଉ ଓ ବିଟା କ'ଣ? ଓ ବି ଆଉ ଓ ଏ ସମାନ ହେଲା ଆର୍। ଆଉ ସବୁବେଳେ ମନେ ରଖିଥିବ, ବ୍ୟାସାର୍ଦ୍ଧ ଗୁଡ଼ା କ'ଣ ସମାନ ହେବ। ଯଦି ବ୍ୟାସାର୍ଦ୍ଧ ସମାନ ହେବ, ତ ବ୍ୟାସଟା କେତେ ହେବ ନା ବ୍ୟାସଟା ହେବ 2R। କାରଣ ବ୍ୟାସ ଏ ଦେଖ, ଓ ବିଟା ହେଉଛି ଆର୍, ଓ ଏଟା ବି ଆର୍ ହେବ। ତାମାନେ ବ୍ୟାସ ମାନେ ଓ ଏ ଯୁକ୍ତ ଓ ବି ହେଲେ କ'ଣ ହେବ ନା ଏ ବି ହେଲା। ଆର୍ ଯୁକ୍ତ ଆର୍ ମାନେ କେତେ? 2R ହେଲା। ତ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ବ୍ୟାସ 2R ଏକକ ହେବ। ତ ମନେ ରଖିଥିବ ଗୋଟେ ସବୁବେଳେ କଥା, ଗୋଟିଏ ବୃତ୍ତରେ ଏକ ବ୍ୟାସ ହେଉଛି ଏହାର ଦୀର୍ଘତମ ଜ୍ୟା। ହେଲା? ଗୋଟିଏ ବୃତ୍ତରେ କ'ଣ ବ୍ୟାସଟା ହେଉଛି ଗୋଟେ ବୃତ୍ତର ଦୀର୍ଘତମ ଜ୍ୟା। ବୁଝିହେଲା? ତ ଦେଖ, ବୃତ୍ତର ଅନ୍ତର୍ଦେଶ, ବହିର୍ଦେଶ। ବୃତ୍ତର ଭିତରେ ଯେଗୁଡ଼ାକ ରହିବ ସେଗୁଡ଼ା ଅନ୍ତର୍ଦେଶ, ଯେଗୁଡ଼ାକ ବାହାରେ ରହିବ ବୃତ୍ତରୁ ସେଗୁଡ଼ାକ ଆମେ ବହିର୍ଦେଶ। ଉପରିସ୍ଥ ମାନେ କ'ଣ? ବୃତ୍ତ ଏଇ ଉପରେ ଯେଗୁଡ଼ାକ ରହିବ ସେଗୁଡ଼ାକ ହେଉଛି ବୃତ୍ତ ଉପରିସ୍ଥ। ତ ଦେଖ, ଏଠି ପି ବିନ୍ଦୁଟା ବୃତ୍ତର ଅନ୍ତର୍ଦେଶରେ ଅଛି କି ନାହିଁ? କ୍ୟୁ ବିନ୍ଦୁଟା ଦେଖ ବୃତ୍ତର ବହିର୍ଦେଶରେ ଅଛି। ତ ଦେଖ, ଏକ ବୃତ୍ତର ସମତଳରେ ଅବସ୍ଥିତ ବିନ୍ଦୁମାନଙ୍କର ଉକ୍ତ ବୃତ୍ତର କେନ୍ଦ୍ରଠାରୁ ଦୂରତା ପରିପ୍ରେକ୍ଷୀରେ ସମତଳରେ ତିନୋଟି ଅଂଶରେ ବିଭକ୍ତ ହୁଏ, ଯଥା ହେଉଛି ଅନ୍ତର୍ଦେଶ, ବହିର୍ଦେଶ ଆଉ ବୃତ୍ତର ଉପରିସ୍ଥ। ଏ ଉପରେ, ବୃତ୍ତ ଉପରେ ଯେଗୁଡ଼ାକ ରହିବେ ସେଗୁଡ଼ାକ ହେଉଛି ବୃତ୍ତ ଉପରିସ୍ଥ ବିନ୍ଦୁ ସମସ୍ତ। ହେଲା? ତ ଏକ ବୃତ୍ତର ସମତଳରେ ଅବସ୍ଥିତ ବିନ୍ଦୁମାନଙ୍କର ଉକ୍ତ ବୃତ୍ତର କେନ୍ଦ୍ରଠାରୁ ଦୂରତା ପରିପ୍ରେକ୍ଷୀରେ ସମତଳରେ ତିନୋଟି ଅଂଶରେ ବିଭକ୍ତ ହୁଏ, ଯଥା ଅନ୍ତର୍ଦେଶ, ବହିର୍ଦେଶ ଆଉ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁ ବା ବୃତ୍ତ ଉପରେ ଯେନ୍ଟା ଉପରିସ୍ଥ ବିନ୍ଦୁ କୁହାଯାଉଛି। ହେଲା? ଦେଖ, ଅନ୍ତର୍ଦେଶ। ତ ଅନ୍ତର୍ଦେଶ ଜାଣିବା ଆଗରୁ ଆମେ ଜାଣିବା ଦରକାର ଅନ୍ତସ୍ଥ ବିନ୍ଦୁ। ଦେଖ, ଅନ୍ତସ୍ଥ ବିନ୍ଦୁ ମାନେ କ'ଣ? ବୃତ୍ତର କେନ୍ଦ୍ର ଠାରୁ, ବୃତ୍ତର କେନ୍ଦ୍ର କିଏ? ଓ। ଏଟା ଏସ୍ ବୃତ୍ତରେ କେନ୍ଦ୍ର କିଏ? ଓ। ଏ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ସବୁ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ସେଗୁଡ଼ିକୁ ଅନ୍ତସ୍ଥ ବିନ୍ଦୁ କୁହାଯାଏ। ବୁଝିହେଲା ନା କ'ଣ ନା ବୃତ୍ତର କେନ୍ଦ୍ର ଠାରୁ, ବୃତ୍ତର କେନ୍ଦ୍ର କିଏ? ଓ ରହୁଛି। ବୃତ୍ତର ସମତଳ ଉପରିସ୍ଥ ଯେଉଁ ସବୁ ବିନ୍ଦୁ କ'ଣ ନା ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ସେ ବ୍ୟାସାର୍ଦ୍ଧ ମାନେ କ'ଣ ଏଇଟା? ତ ଏ ବିନ୍ଦୁ ଗୁଡ଼ା କ'ଣ ବ୍ୟାସାର୍ଦ୍ଧ ଠାରୁ କ'ଣ କ୍ଷୁଦ୍ରତର କି ନାହିଁ?
ଗୋଟେ ବ୍ୟାସାର୍ଦ୍ଧ ଠାରୁ ବିନ୍ଦୁ ଗୁଡ଼ାକ କ'ଣ କ୍ଷୁଦ୍ରତର ହେବେ। ତାମାନେ ଯେଉଁ ବିନ୍ଦୁ ଗୁଡ଼ାକ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ସେମାନଙ୍କୁ କ'ଣ କୁହାଯାଏ? ବୃତ୍ତର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ବୁଝିହେଲା? ତାମାନେ ଯଦି ମୁଁ ଏଠି ଓ ଏ ଗୋଟେ ଯଦି ମୁଁ ବ୍ୟାସାର୍ଦ୍ଧ କରିବି, ତ ଇଏ ଗୋଟେ କ'ଣ? ଇଏ ଗୋଟେ ବ୍ୟାସାର୍ଦ୍ଧଟା କ'ଣ? ଏ ବିନ୍ଦୁଟା ବ୍ୟାସାର୍ଦ୍ଧଟା ନିହାତି ସାନ, ବିନ୍ଦୁଟା ମାନେ କ'ଣ ସାନ ହେବ। ତାମାନେ ଏଗୁଡ଼ା କ'ଣ କୁହାଯିବ? ବୃତ୍ତର ଅନ୍ତସ୍ଥ ବିନ୍ଦୁ କୁହାଯିବ। ଯଦି ମନେକର ମୁଁ ଏଟା ଗାରଟା ଟାଣିଦେବି ପୁରା ଏଇଟା ବଡ଼ ହେଲା, ଇଏ ଯା ଗୋଟେ କରିଦେବି, ଇଏ ବୃତ୍ତର ବ୍ୟାସାର୍ଦ୍ଧଠାରୁ ବଡ଼ ହେବ, ତେଣୁ ଇଏ ଗୋଟେ ଆମର ଅନ୍ତସ୍ଥ ବିନ୍ଦୁ କୁହାଯିବ ନାହିଁ। ଅନ୍ତସ୍ଥ ବିନ୍ଦୁ ମାନେ କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ସବୁବେଳେ ସାନ ହିଁ ହେବ, ତେଣୁ ସେଗୁଡ଼ାକ କ'ଣ କୁହାଯିବ? ଅନ୍ତସ୍ଥ ବିନ୍ଦୁ କୁହାଯିବ। ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ସବୁ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ସେଗୁଡ଼ିକୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଦେଖ, ଅନ୍ତର୍ଦେଶ। ଅନ୍ତର୍ଦେଶର ସଂଜ୍ଞା କ'ଣ ନା ବୃତ୍ତର ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରକୁ ଅନ୍ତର୍ଦେଶ କୁହାଯାଏ। ମାନେ ପୁରଟା ଅନ୍ତର୍ଦେଶ, ବୁଝିହେଲା? ତ ବୃତ୍ତର ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। ଦେଖ, ସେମିତି ବହିର୍ଦେଶ। ତ ବହିର୍ଦେଶ ଜାଣିବା ଆଗରୁ ବହିସ୍ଥ ବିନ୍ଦୁ କ'ଣ ଜାଣିବା। ଦେଖ, ବହିସ୍ଥ ବିନ୍ଦୁ ହେଉଛି, ଦେଖ, ବୃତ୍ତର କେନ୍ଦ୍ର ଠାରୁ, ବୃତ୍ତର କେନ୍ଦ୍ର କିଏ? ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ ହେଲା ଯେଉଁ ବିନ୍ଦୁମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର। ଦେଖ, ଏଟା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର ନାହିଁ। ଦେଖ, ପି କ୍ୟୁ ଏ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଏମାନେ ବୃହତ୍ତର ହେବେ, ହେଲା। ତ ବୃହତ୍ତର, ସେଗୁଡ଼ିକୁ ବୃତ୍ତର ବହିସ୍ଥ ବିନ୍ଦୁ କୁହାଯାଏ। ଦେଖ, ଗୋଟେ ପି ଗୋଟେ କ୍ୟୁ ଗୋଟେ ବିନ୍ଦୁ, ସେଟା ଆର୍ ଗୋଟେ ଧର ବିନ୍ଦୁ, ସବୁ ବହିସ୍ଥ। ଏଟା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ'ଣ ଏମାନେ ନିହାତି କ'ଣ ହେବେ? ଏମାନେ ବଡ଼ ହେବେ। ଏଇଟା ଧର ଆର୍ ବିନ୍ଦୁ, ତାହେଲେ ପି ଆଉ ଆର୍ଟା ଦୂରତା ବଡ଼ ହେବ କି ନାହିଁ? ତ ଦୂରତା ନିହାତି ବଡ଼ ହେବ। ତେଣୁ ଇଏ ଯେ ବ୍ୟାସାର୍ଦ୍ଧ ଠାରୁ କ'ଣ ହେଲା? ଇଏ ବୃହତ୍ତର ହେଲା, ବୁଝିହେଲା ନା ନାହିଁ? ତ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳର ଉପରିସ୍ଥ ଯେଉଁ ବିନ୍ଦୁମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ'ଣ ହେବ ନା ବୃହତ୍ତର, ସେମାନଙ୍କୁ କ'ଣ କୁହାଯିବ? ବହିସ୍ଥ ବିନ୍ଦୁ କୁହାଯିବ। ବହିସ୍ଥ ମାନେ ତ ବାହାରେ ରହିବେ। ପୁଣି ବାହାରେ ରହିବେ ମାନେ କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବି ସେ ବିନ୍ଦୁ ଗୁଡ଼ାକର କ'ଣ ହେବ? ଦୂରତା, ବିନ୍ଦୁ ଗୁଡ଼ାକ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର ହେବେ, ସେଗୁଡ଼ିକୁ ବୃତ୍ତର ବହିସ୍ଥ ବିନ୍ଦୁ କୁହାଯାଏ। ତ ଇଏ ହେଉଛି ବହିସ୍ଥ ବିନ୍ଦୁ। ପି ଆଉ କ୍ୟୁ ହେଉଛି କ'ଣ? ଏମାନେ ହେଉଛନ୍ତି ବହିର୍ଦେଶରେ ଅଛି। ତ ବହିର୍ଦେଶ କାହାକୁ କୁହାଯାଏ ନା ବୃତ୍ତର ବହିସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ବହିର୍ଦେଶ କୁହାଯାଏ ବା ବହି ହେଲା। ତ ବାହାରେ ରହିବେ, ବହିସ୍ଥ ମାନେ କ'ଣ? ବାହାରେ ରହିବେ। ବହିର୍ଦେଶ ମାନେ ବାହାରେ ରହିବେ, ହେଲା। ତାପରେ ଦେଖ, ତିନିରେ ବୃତ୍ତ ଉପରିସ୍ଥ, ବୃତ୍ତ ଉପରେ ରହିବେ। ଦେଖ, ଗୋଟେ ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର। ତ ଦେଖ, ବୃତ୍ତ ଉପରିସ୍ଥ ବିନ୍ଦୁ ମାନେ ଦେଖ, ଏଇ ସବୁ ବୃତ୍ତ ଉପରେ ଯେଉଁଗୁଡ଼ାକ ରହିଛନ୍ତି ସେଗୁଡ଼ାକ ବୃତ୍ତ ଉପରିସ୍ଥ। ଦେଖ, ଗୋଟେ ଯାଟା ଆମେ ଏବେ ଗୋଟେ ଯା ନେବା, ତ ପ୍ରାନ୍ତ ବିନ୍ଦୁ ଗୋଟେ, ଏଟା ବିନ୍ଦୁ ଅଛି, ଏଟା ଗୋଟେ ବିନ୍ଦୁ ଅଛି। ତାମାନେ ଏଇ ଯେ ପ୍ରାନ୍ତ ବିନ୍ଦୁଟା ବି ଗୋଟେ ହେଉଛି କ'ଣ? ବୃତ୍ତ ଉପରିସ୍ଥ। ବୃତ୍ତ ଉପରେ ଅଛନ୍ତି କି ନାହିଁ? ଏ ବିନ୍ଦୁଟା ଆଉ ବି ବିନ୍ଦୁଟା ଦୁଇଟା ସଂଯୋଗ ହେଲେ କ'ଣ ହେବ? ଦୁଇଟା ଏ ଆଉ ବି ବିନ୍ଦୁ, ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁ ଏ ଓ ଅନ୍ୟଟି ବିନ୍ଦୁ ବି ସଂଯୋଜକ ରେଖାଖଣ୍ଡକୁ ଆମେ କ'ଣ କହିବା? ଯା କହିବା। ତ ଦେଖ, ଏଇ ଯେ ଯାର ଏ ବି ଯାର ଗୋଟିଏ ବିନ୍ଦୁ ଏ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଆଉ ବି ଗୋଟେ ପ୍ରାନ୍ତ ବିନ୍ଦୁ, ତ ଏଇ ଯେ ପ୍ରାନ୍ତ ବିନ୍ଦୁଟା ବି ବୃତ୍ତ ଉପରିସ୍ଥ ହେବେ, ହେଲା। ତ ବୃତ୍ତ ଉପରିସ୍ଥ ବିନ୍ଦୁ କ'ଣ ନା ଯେଉଁ ବିନ୍ଦୁ ଗୁଡ଼ିକ ବୃତ୍ତର ଉପରରେ ଅବସ୍ଥାନ କରିବେ, ସେହି ବିନ୍ଦୁ ଗୁଡ଼ିକୁ ବୃତ୍ତ ଉପରିସ୍ଥ ବିନ୍ଦୁ କୁହାଯାଏ। ତ ଦେଖ, ଏ ବି ଯାର, ଏ ବି ରେଖାଖଣ୍ଡଟା ଯାଟା ରେଖାଖଣ୍ଡ ଯାର ବା ଏ ବି ଯାର ଏ ଓ ବି ପ୍ରାନ୍ତଦ୍ୱୟ ବୃତ୍ତ ଉପରିସ୍ଥ ବିନ୍ଦୁ ହେବେ। ତ ମନେ ରଖିଥିବ, ଏକ ବୃତ୍ତର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ହୁଏ। ଅନ୍ତର୍ଦେଶଟା କ'ଣ? ସବୁବେଳେ ଗୋଟେ ଉତ୍ତଳ ସେଟ୍, କିନ୍ତୁ ବହିର୍ଦେଶଟା ଉତ୍ତଳ ସେଟ୍ ହେବ ନାହିଁ। ବୁଝିହେଲା? ତ ଦେଖ, ସର୍ବସମ ବୃତ୍ତ। ସର୍ବସମ ବୃତ୍ତ ମାନେ କ'ଣ ନା ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ସର୍ବସମ ବୃତ୍ତ କୁହାଯାଏ। ତ ବ୍ୟାସାର୍ଦ୍ଧ କ'ଣ ହେବ ନା ସମାନ ହେବ, ସେମାନଙ୍କୁ କ'ଣ କୁହାଯିବ? ସର୍ବସମ ବୃତ୍ତ କୁହାଯାଏ। ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ହେଲା। ଦେଖ, ସର୍ବସମ ବୃତ୍ତ ମାନେ କ'ଣ ନା ଏକାଧିକ, ଧର S1 ଗୋଟେ ବୃତ୍ତ, S2 ଗୋଟେ ବୃତ୍ତ, S3 ଗୋଟେ ବୃତ୍ତ, ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେବ। ଓ ଏଟା ବ୍ୟାସାର୍ଦ୍ଧ ଓ ବି ସାଙ୍ଗରେ ସମାନ ହେବ, ଓ ବିଟା ଓ ସି ସାଙ୍ଗରେ ସମାନ, ତିନିଟା ଯାକ ବ୍ୟାସାର୍ଦ୍ଧ, ତିନିଟା ଯାକ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ାକ ସମାନ ହେବ। ତ ଏଟାକୁ ଆମେ କ'ଣ କହିବା? ସର୍ବସମ ବୃତ୍ତ କହିବା। ମାନେ S1 ସର୍ବସମ, S2 ସର୍ବସମ, S3, ମାନେ ବ୍ୟାସାର୍ଦ୍ଧ ଓ ଏଟା ଓ ବି ସହିତ ସର୍ବସମ, ଓ ବିଟା ଓ ସି ସହିତ, ଓ ସିଟା ଓ ବି, ଓ ସିଟା ଓ ଏ, ସବୁ ତିନିଟା ଯାକ ସର୍ବସମ। ତିନିଟା ଯାକ ବୃତ୍ତର କ'ଣ ହେବ? ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ାକ ସର୍ବସମ। S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଓ ଏ, S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଓ ବି, S3 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଓ ସି। ତାମାନେ ଏଇ ତିନିଟା ଯାକର କ'ଣ ବ୍ୟାସାର୍ଦ୍ଧ ଗୁଡ଼ାକ କ'ଣ ହେବ? ସମାନ ହେବ। ହେଲେ ଆମେ କହିପାରିବା ଏ ତିନିଟା ଯାକ ବୃତ୍ତ କ'ଣ? ସର୍ବସମ ବୃତ୍ତ। ଓ ଏ ସମାନ ଓ ବି ସମାନ ଓ ସି, ଅର୍ଥାତ୍ S1, S2, S3 ହେଉଛି ସର୍ବସମ ବୃତ୍ତ। ବୁଝିପାରିଲ? ଦେଖ, ସର୍ବସମ ଜ୍ୟା ଗୋଟିଏ ବୃତ୍ତରେ ବା ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ସେମାନଙ୍କୁ ସର୍ବସମ ଜ୍ୟା କୁହାଯାଏ। ଦେଖ, ଗୋଟେ ଏଇଟା ହେଉଛି ବୃତ୍ତଟା। ଦେଖ, ଓ ହେଉଛି କ'ଣ? ଓ ହେଉଛି କ'ଣ? ଗୋଟେ କେନ୍ଦ୍ର ନା ନାହିଁ? ତାମାନେ ଦେଖ, ଏଇ ବୃତ୍ତର ଏବିଟା ସିଡି ଜ୍ୟା ସାଙ୍ଗରେ ସମାନ, ଏବି ଜ୍ୟାଟା ସିଡି ଜ୍ୟା ସାଙ୍ଗରେ ସମାନ। ତାର ମାନେ ଏଠି ଏ ବି ଜ୍ୟା ସର୍ବସମ ସିଡି ଜ୍ୟା ନା ନାହିଁ? ତାର ମାନେ ଏ ବି ସମାନ ସିଡି, ମାନେ ଏଇ ଗୋଟେ ବୃତ୍ତର ଏବିଟା ସିଡି ସାଙ୍ଗରେ ସମାନ। ଏବିର ଦୈର୍ଘ୍ୟ ଯେତିକି, ସିଡିର ଦୈର୍ଘ୍ୟ ସେତିକି। କିମ୍ବା ଓର କେନ୍ଦ୍ରଠାରୁ, ଏ କେନ୍ଦ୍ରଠାରୁ ଓବିଟା ଯେତିକି ଦୂରତାରେ ଅଛି, ଏଇଠୁ ସିଡି ଠାରୁ ଏଇ ଓ ସିଡିଟା ବି ଓର ବୃତ୍ତର କେନ୍ଦ୍ରଠାରୁ ବି ସେତିକି ଦୂରତାରେ ଅଛି। ତାମାନେ ସିଡିର ଦୈର୍ଘ୍ୟ ଯାହା, ଏବିର ଦୈର୍ଘ୍ୟ ତାହା। ତାମାନେ ଏ ବି ସମାନ ସିଡି, ମାନେ ଏଟା କୁହାଯିବ ସର୍ବସମ ଜ୍ୟା। କିମ୍ବା କହିଛି ଗୋଟିଏ ବୃତ୍ତର ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନଟା ହେଉଛି ଏଇଟା, ତାଙ୍କୁ ସର୍ବସମ ଜ୍ୟା କୁହାଯାଏ। ମାନେ ଏ ବି ସର୍ବସମ ସିଡି ବା ଏ ବି ସମାନ ସିଡି। ବା କହିଛି ଏକାଧିକ ସର୍ବସମ ବୃତ୍ତରେ, ଧର ଏଇ ବୃତ୍ତଟା ହେଉଛି ସର୍ବସମ, ବୁଝିହେଲା? ଧର ଏଟା ହେଉଛି S1, ଇଏ ଧର S2, S1 ଓ S2 ହେଲା ସର୍ବସମ ବୃତ୍ତରେ। ତାମାନେ କ'ଣ ନା ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ମାନେ ଏ ବିଟା କାହା ସହିତ ସମାନ ହେବ? ସିଡି ସାଙ୍ଗରେ ସମାନ ହେବ। ଏ ବି ଇ ଏଫ୍ ସାଙ୍ଗରେ ସମାନ ହେବ, ସିଡି ଜି ଏଚ୍ ସାଙ୍ଗରେ, ଏ ବି ସିଡି, ଇ ଏଫ୍ ଜି ଏଚ୍, ଏ ସବୁ ଯାହା କ'ଣ ହେବ? ପରସ୍ପର ସହିତ ସମାନ ହେବ। ତେଣୁ କୁହାଯାଏ ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ସେମାନଙ୍କୁ ସର୍ବସମ ଜ୍ୟା କୁହାଯାଏ। ଏ ବି ସାଙ୍ଗରେ ସିଡି ସମାନ ହେବ, ଇ ଏଫ୍ ସାଙ୍ଗରେ ଜି ଏଚ୍ ସମାନ ହେବ। ତାମାନେ ଏ ବି ସମାନ, ସିଡି ସମାନ, ଇ ଏଫ୍ ସମାନ, ଯେ ପରସ୍ପର ସହିତ ସମାନ, ବୁଝିଲା? ତେଣୁ ଏଇ ଜ୍ୟାକୁ କୁହାଯିବ ଆମେ ସର୍ବସମ ଜ୍ୟା ବି କହିପାରିବା। ତ ଏଠି ଓ ଏ ହେଲା, ଓ ଏ ସମାନ ଓ ବି କି ପାଇଁ? ଦେଖ, ଓ ଏ ସମାନ ଓ ବି ହେଉଛି ବ୍ୟାସାର୍ଦ୍ଧକା ସମାନ। ଯଦି ବ୍ୟାସାର୍ଦ୍ଧକା ସମାନ ହେବ, ଗୋଟେ ବୃତ୍ତର ଯଦି ବ୍ୟାସାର୍ଦ୍ଧ ଅନ୍ୟ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ, ତାମାନେ ଏ ଦୁଇଟା ବୃତ୍ତ କ'ଣ ହେବ? ସର୍ବସମ ବୃତ୍ତ। ଆଉ ସର୍ବସମ ବୃତ୍ତ ଯଦି ଜ୍ୟା ଗୁଡ଼ାକ ହେଲା ସମାନ ବା ସର୍ବସମ, ଅନ୍ୟ ଗୋଟିଏ ବୃତ୍ତର ଯାହା ଅନ୍ୟ ଗୋଟିଏ ବୃତ୍ତର ସେମିତି ଜ୍ୟା ସହିତ ସର୍ବସମ ସମାନ ହେବ, ଗୋଟିଏ ବୃତ୍ତର ସର୍ବସମ ଜ୍ୟା ଅନ୍ୟ ଗୋଟିଏ ବୃତ୍ତର ସର୍ବସମ ଜ୍ୟା ସହିତ ସର୍ବା ହେବ, ମାନେ ଏ ବି ଜ୍ୟାଟା ସିଡି ସହିତ ସମାନ, ଇ ଏଫ୍ଟା ଏ ବି ସହିତ ସମାନ, ପରସ୍ପର ସହିତ ସମାନ ଯେଉଁ ଜ୍ୟା ଗୁଡ଼ାକ, ସେଗୁଡ଼ାକୁ ଆମେ ସର୍ବସମ ଜ୍ୟା ବୋଲି ଆମେ କହିପାରିବା। ଗୋଟେ ବୃତ୍ତର ଯଦି ବ୍ୟାସାର୍ଦ୍ଧଟା ଆମର କ'ଣ ଅଛି ସମାନ, ତେବେ ଗୁଡ଼ାକୁ ଆମେ କ'ଣ କହିବା? ସର୍ବସମ ବୃତ୍ତ କହିବା। ଆଉ ଯଦି ଆମର ଗୋଟେ ବୃତ୍ତର କ'ଣ ହେବ, ଯଦି ଜ୍ୟା ଗୁଡ଼ାକ ସମାନ, ପରସ୍ପର ସହିତ ସମାନ, ସେଗୁଡ଼ାକୁ ଆମେ କ'ଣ କହିବା? ସର୍ବସମ ଜ୍ୟା। ବୁଝିହେଲା? ତ ଏଟା ହେଉଛି ଗୋଟିଏ ବୃତ୍ତର ଦେଲି, ଏଟା ହେଉଛି ଏକାଧିକ ବୃତ୍ତର ସର୍ବସମ ହେଲା। ଏକାଧିକ ସର୍ବସମ ବୃତ୍ତ ମାନେ ଓ ଏ ସାଙ୍ଗରେ ଓ ବି, ମାନେ ଇଏ ବୃତ୍ତ ଏଟା ସର୍ବସମ। ତାମାନେ ସେମାନଙ୍କର ଜ୍ୟା ଗୁଡ଼ାକ ମଧ୍ୟ କ'ଣ, ଜ୍ୟା ଗୁଡ଼ାକ ଯଦି ସର୍ବସମ, ଜ୍ୟା ଯଦି ସମାନ ହେବ, ମାନେ ଏ ବି ସାଙ୍ଗରେ ଇ ଏଫ୍ର ଦୈର୍ଘ୍ୟ ସମାନ ହେବ, ସିଡିର ଦୈର୍ଘ୍ୟ ସମାନ ହେବ, ଜି ଏଫ୍ର ଦୈର୍ଘ୍ୟ ସମାନ ହେବ, ତେବେ ସେଗୁଡ଼ାକୁ ଆମେ କ'ଣ କହିବା? ସର୍ବସମ ଜ୍ୟା କହିବା। ଦେଖ, ଉପପାଦ୍ୟ 7ଟାକ ଅଛି କ'ଣ ନା ସାମାନ୍ୟ କଥନ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଦେଖ, ଗୋଟେ ଏସ୍ ହେଉଛି ଗୋଟେ ବୃତ୍ତ। ଏ ବୃତ୍ତର କ'ଣ କହିଛି? କେନ୍ଦ୍ର। କେନ୍ଦ୍ର କିଏ? ଓ। ତ କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ, ବ୍ୟାସ ଭିନ୍ନ ଗୋଟେ ଜ୍ୟା, ବ୍ୟାସଟା ମାନେ କ'ଣ? ବୃତ୍ତର କେନ୍ଦ୍ର ଦେଇକି ଯିବ, କିନ୍ତୁ ବ୍ୟାସ ଭିନ୍ନ, ବ୍ୟାସ ଭିନ୍ନ ମାନେ ବ୍ୟାସ ଛାଡ଼ିକିରି ଏକ ଜ୍ୟା, ଏବିଟା ଗୋଟେ ହେଉଛି ଜ୍ୟା ହେଲା। ଅଙ୍କିତ ଲମ୍ବ, ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ କାହା ପ୍ରତି ନା ଏଇ ଜ୍ୟା ପ୍ରତି, ଏ ବି ଜ୍ୟା। ଯଦି ବୃତ୍ତ ଦେଇକିରି ଯିବ, ସେ କି ହେବ? ବ୍ୟାସ ହେଇଯିବ, କିନ୍ତୁ ବ୍ୟାସ ଛାଡ଼ିକିରି ଭିନ୍ନ କହିଛି। ତ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ, ବ୍ୟାସଟାକେ ଛାଡ଼ିକିରି ଏକ ଜ୍ୟା, ମାନେ କିଏ? ଏ ବି ଗୋଟେ ଆମେ ଜ୍ୟା ନେଲେ। ଅଙ୍କିତ ଲମ୍ବ ମାନେ ଓ କେନ୍ଦ୍ରରୁ ଅଙ୍କିତ ଲମ୍ବ, ଇଏ ଲମ୍ବ ହେଲା, ଏଇ ଜ୍ୟାଟାକୁ ସମଦ୍ୱିଖଣ୍ଡକ କରେ। ସମଦ୍ୱିଖଣ୍ଡ କରେ ମାନେ ଏଡି ସାଙ୍ଗରେ କିଏ ହେବ? ଡିବି ସମାନ ହେବ। ମାନେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ହେଲା ପ୍ରତି ଅଙ୍କିତ ଲମ୍ବ, ମାନେ ଓଡିଟା ଲମ୍ବ ଏବି ପ୍ରତି, ତାମାନେ କ'ଣ ହେବ ନା ଉକ୍ତ ଜ୍ୟାକୁ ମାନେ ଏବିକୁ କ'ଣ କରିବ? ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ କରିବ ମାନେ ଏଡି ସାଙ୍ଗରେ ଡିବି। ଆମେ ଏଇଟା ପ୍ରମାଣ କରିବା। ତ ଦେଖ, ଦତ୍ତ ଏସ୍ ବୃତ୍ତରେ ଏ ବି ଜ୍ୟା, ସରି, ଏସ୍ ବୃତ୍ତରେ ଏ ବି ଗୋଟେ ବ୍ୟାସ ଭିନ୍ନ, ଏ ବି ରେଖାଖଣ୍ଡ କ'ଣ? ବ୍ୟାସ ଭିନ୍ନ ଏକ ଜ୍ୟା, ଏ ଜ୍ୟାଟା ହେଲା ବୃତ୍ତର କେନ୍ଦ୍ର କିଏ? ଓ ଠାରୁ ଏ ବି ପ୍ରତି କ'ଣ ଲମ୍ବ ହେଉଛି ଓଡି ହେଲା। ଏ ବି ପ୍ରତି ଲମ୍ବ ବା ଓଡି ପ୍ରତି ଲମ୍ବ ହେଉଛି ଏ ବି ହେଲା, ବୁଝିହେଲା? ବା ଏ ବି ପ୍ରତି ଲମ୍ବ ହେଉଛି କିଏ? ଓଡି। ତ ପ୍ରାମାଣ୍ୟରେ ଆମେ କ'ଣ କରିବା ନା ଏଡି ସାଙ୍ଗରେ ଡିବି ସମଦ୍ୱିଖଣ୍ଡ କରେ କହିଛି। ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ ମାନେ କି ହେବ? ଏଡି ସାଙ୍ଗରେ ଡିବି ହେବ। ତ ଆମେ କ'ଣ କରିବା? ଗୋଟେ ଅଙ୍କନ କରିଦେବା। ଓ ଏ ଆଉ ଓ ବିକୁ ଅଙ୍କନ କରାଯାଉ। ଦେଖ, ପ୍ରମାଣ କରିବା। ତ୍ରିଭୁଜ ଓ ଏଡି ଆଉ ତ୍ରିଭୁଜ ଓ ବିଡି ମଧ୍ୟରେ ଓ ଏ ସମାନ ଓ ବି। ଏ ହେଉଛି କର୍ଣ୍ଣ ନା ନାହିଁ? ଏ କର୍ଣ୍ଣ ହେଉଛି ନା ଗୋଟେ ତ୍ରିଭୁଜଟା? ଦେଖ, ଇଏ କର୍ଣ୍ଣ ହେଉଛି, ଇଏ କ'ଣ ହେଉଛି? ଇଏ ଭୂମି ହେଉଛି, ଉଚ୍ଚତା ହେଉଛି। ଓଡିଟା ମସଲା ନେବା, ଓ ଡି ଏ କୋଣ ସାଙ୍ଗରେ ଓ ଡି ବି କୋଣ। ତାମାନେ ଦେଖ, ତ୍ରିଭୁଜ ଓ ଏ ଡି ସର୍ବସମ ତ୍ରିଭୁଜ ଓ ବି ଡି। କ'ଣ ପାଇଁ ନା ସକବା ସମକୋଣ ହେଲା, କୋଣ ଦେଇଛି, କିନ୍ତୁ ଦେଖ ଗୋଟେ ସମକୋଣ ହେଲା, ସମକୋଣ କ'ଣ ପାଇଁ? ଏ କର୍ଣ୍ଣ ଅଛି, ଇଏ ଅଛି କ'ଣ? ଇଏ ହେଉଛି 90 ଡିଗ୍ରୀ, ମାନେ ସମକୋଣ ମାନେ 90 ଡିଗ୍ରୀ। ଇଏ ହେଉଛି କ'ଣ? ଇଏ ହେଉଛି ବାହୁ। ସମକୋଣ କର୍ଣ୍ଣ ବାହୁ। ତ ଦେଖ, ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD। କ'ଣ ପାଇଁ ନା ସ କ ବା ସର୍ବସମତା ଅନୁଯାୟୀ। ଯଦି ସର୍ବସମତା ଅନୁଯାୟୀ ସମାନ ହେବ, ତାମାନେ କ'ଣ ହେବ? AD ସାଙ୍ଗରେ କିଏ ହେବ? AD ସାଙ୍ଗରେ DB ସମାନ ହେବ। ବୁଝିହେଲା? ରହିଲା କ'ଣ ଆଉ AD ସାଙ୍ଗରେ DB ହେବ। ତ ଆମର AD ସାଙ୍ଗରେ DB ସମାନ, ତାମାନେ ଆମର ପ୍ରମାଣିତ ହେଇଗଲା। ବୁଝିହେଲା? AD ସାଙ୍ଗରେ DB ପ୍ରମାଣିତ। ତ ଅନୁସିଦ୍ଧାନ୍ତ ଅଛି, ଦେଖ, ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ଦେଖ, ଇଏ ହେଉଛି ଗୋଟେ ବୃତ୍ତଟା ହେଲା, ଗୋଟେ ସରଳ ରେଖା ବୃତ୍ତକୁ ଦୁଇଟି ବିନ୍ଦୁରୁ ଅଧିକ ଛେଦ କରିବ କି? ଦେଖ, ଏଇଟା ବୃତ୍ତଟା ଗୋଟେ ସରଳ ରେଖାଟା, ମାନେ ତ ଏ ଗୋଟେ ବି ଗୋଟେ ଦୁଇଟା ବିନ୍ଦୁରେ ଛେଦ କରୁଛି ନା, ତ ଦୁଇଟିରୁ ଅଧିକ ବିନ୍ଦୁରେ ଛେଦ କରେ। ଏଇଟା ମନେ ରଖିଥିବ ଅନୁସିଦ୍ଧାନ୍ତ, ଗୋଟିଏ ସରଳ ରେଖା ବୃତ୍ତକୁ ଦୁଇଟି ବିନ୍ଦୁରେ ହିଁ ଛେଦ କରିବ, ତାଠୁ ବେଶୀ ନାହିଁ। ଗୋଟେ ଦେଖ, ଏ ବିନ୍ଦୁରେ ଛେଦ କରିବ, ଆଉ ଗୋଟେ ଜାଗାରେ ବି ବିନ୍ଦୁରେ ଛେଦ କରିବ। ଯେମିତି ଏ ଦେଖ, ଏ ଗୋଟେ ସରଳ ରେଖା ଇ ବିନ୍ଦୁରେ ଛେଦ କରୁଛି, ଏଫ୍ ଗୋଟେ ବିନ୍ଦୁରେ ଛେଦ କରୁଛି। ଏ ଗୋଟେ ସରଳ ରେଖା ସି ଗୋଟେ ବିନ୍ଦୁରେ ଛେଦ କରୁଛି, ଡି ଗୋଟେ ବିନ୍ଦୁରେ ଛେଦ କରୁଛି। ବୁଝିହେଲା? ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.